ନାଇଁଲୋ ଚମ୍ପା, ଛୁଆଟା ତା ମାଆକୁ ଛାଡ଼ି ଆସି ମନ ଦୁଃଖରେ ଅଛି। ସବୁ କାମ ପାଇଟି ପତ୍ର ବଳେ କରିବ ଯେ, ପର ଘରେ ମନ ପୁରେଇବା କ'ଣ ସହଜ କଥା କିଲୋ ମା? ଦେଖିବୁ ଫେରେ, ଢୋଲ କାନ୍ଧରେ ପଡ଼ିଲେ ସେ ଆପେ ଆପେ ବଜେଇ ଶିଖିବ।
ତୁ ଦେଖୁଥା, ମୁଁ ଦେଖୁଛି। ଢୋଲ ତ ଢୋଲ, ଢେଙ୍କି କାନ୍ଧରେ ପଡ଼ିଲେ ବି ହଲଚଲ ହବାର ନୁହେଁ। ଜାଣିଛୁ ବୋଉ, ଏଥର ପୁଣ୍ୟ ଭାର ସାଥିରେ ତା ବାପଘର ଗାଁର ଯେଉଁ ଧାଇଟି ଆସିନଥିଲା, 2 ଦିନ ରହିଗଲା।
ହଁ, ତାପରେ କ'ଣ ହେଲା କହିଲୁ?
ହଁ ମୋ ବୋଉ, ସେ ବୁଢ଼ୀଟି ବଡ଼ ଭଲ ଲୋକ। ତାକୁ ଝିଅର ଏସବୁ ଢଙ୍ଗ ଢଙ୍ଗ ପସନ୍ଦ ଦିଶିଲା ନାହିଁ।
ଆଚ୍ଛା।
ମତେ ବହୁତ କଥା ପଚାରିଲା। ମୁଁ ତାକୁ ସାଫ ସାଫ ସବୁ କହିଦେଲି। ସେ ଥରେ ନିରଳାରେ ନୂଆ ବୋହୂଙ୍କୁ ବୁଝେଇ ବସିଲା।
ହଁ।
ମୁଁ ଲୁଚି ଲୁଚି ସବୁ ଶୁଣୁଥାଏ। ଆଲୋ ବୋଉ, କ'ଣ କହିବି, ନାଗ ସାପ ପରି ସେ ତ ଖାଲି ଫଁ କରି ଉଠିଲା।
କ'ଣ କଥା ହେଲା କି?
ନୂଆ ବୋଉ କହିଲା, ମୋ ବୋଉ କହିଛି ମୋ